ମୋ ପ୍ରିୟ ଭାରତବର୍ଷ। ଆପଣମାନେ କେହି କେହି ଶାଳ ଫୁଲ ଦେଖିଥିବେ। ସବୁଜିଆ ଶାଳ ଗଛରେ ଫିକା ସବୁଜ ଫୁଲ ଲଦି ହୋଇଗଲାଣି। ଜୀବନ ଜୀବିକାର ଆଉ ଏକ ମାଧ୍ୟମ ଏହି ଶାଳ ଫୁଲ। ଧୀରେ ଧୀରେ ଶୁଖି ଆସିବ ଏହି ମନମତାଣିଆ ଶାଳ ଫୁଲ, ଆଉ ପବନରେ ଚକ୍ରି କାଟି ତଳକୁ ତଳକୁ ଉଡ଼ି ଆସିବ। ଡଙ୍ଗର ଏପଟରୁ କୃଷ୍ଣଚୂଡ଼ା ଏଡ଼େ ବଡ଼ ଖରାରେ ନ ହସି ରହିପାରୁନାହିଁ। ଟହ ଟହ ଦେଖାଯାଉଛି ତା ଦେହର ରଙ୍ଗ। କଅଁଳିଆ କଅଁଳିଆ ଶାଳପତ୍ର ଦୁନା ହେଉଛି ଆଦିବାସୀ ଜନଜୀବନର ଏକାନ୍ତ ଆବଶ୍ୟକତା। ସେହି ଗୋଟିଏ ଦୁନାରେ ଭାତ, ଶାଗ ସବୁକିଛି। ସଜ ତାଳପତ୍ର ଦୁନାରେ ରହିଥାଏ ଯୁଗାନ୍ତକାରୀ ଔଷଧୀୟ ଗୁଣ। ତେଣୁ ହାତଛଡ଼ା କରେ ନାହିଁ କେବେ ବି ଆଦିବାସୀ ଜନଜୀବନ ଏସବୁକୁ। ଶାଳ ଗଛ, ଶାଳ ଫୁଲକୁ ନେଇ ରହିଛି ଅକଳନ ଗୀତ ଗପ ଆଦିବାସୀ ଜନଜୀବନରେ। ଏଇ ଉତୁରା ବୈଶାଖ ଖରାରେ ଶାଳଗଛ ନରମି ନାହିଁ। ସବୁଜିଆ ପତ୍ର ଓ ଫୁଲରେ ଭରି ଉଠିଛି ପରିବେଶ ଓ ତା ଦେହ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ହଜିବା ଆଗରୁ ଶାଳ ଫୁଲର କିଛି ଦୃଶ୍ୟଚିତ୍ର ଚଲାପଥର ଏହି ଅଧ୍ୟାୟରେ।